ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଏଇଟା ସକାଳୁ ଉଠି ମମି ଆମର ଛତୁଆଟା ବନାଉଛନ୍ତି, ଘରେ ସମସ୍ତେ ଖାଇବେ ଆଉ ମୋ ଝିଅ ବି ଖାଇବ। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଆଉ ମମି ଏଇଟା ଭଜାଭଜି କରିସାରିଲା ପରେ ଏଇଟା ମୁଁ ଭାତଟା ବସାଉଛି। ତ ଆଜି ମୁଁ ଖାଲି ଭଜା କରିବି ଆଉ ଗୋଟେ କୋବି ଆଳୁ ତରକାରୀ କରିବି। ତ ଆଜି ଗୋଟେ ମୁଁ ମିକ୍ସ ଭଜା କରିବି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଆଉ ଏଇଟା ମୁଁ ଭଜାଟା କରିବା ପାଇଁ ସବୁ ପ୍ରକାର ପରିବା କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ବି ନେଇଛି। ତ ପରିବାରେ ମୁଁ ନେଇଛି ଏଇଟା ମୂଳା, ଝୁଡ଼ଙ୍ଗ, ବିନ୍ସ, ଗାଜର, କୋବି ଆଉ ପିଆଜ, ପିଆଜ ସଣ୍ଢା, ଆଳୁ। ତ ଯାହା ଯାହା ବି ପରିବା ଘରେ ଥିଲା, ଅଳ୍ପ ଅଳ୍ପ ପରିମାଣରେ ଥିଲା, ତ ସେଥିପାଇଁ ମୁଁ ସବୁ ପରିବାକୁ ମିକ୍ସ କରିକି ଗୋଟେ ଭଜାଟା ବନେଇ ଦେଉଛି। ତ ଯେତେବେଳେ କମ୍ ପରିମାଣରେ ସବୁ ଅଳ୍ପ ଅଳ୍ପ ପରିମାଣରେ ଥାଏ, ତ ସେତେବେଳେ ମୁଁ ସବୁ ପରିବା ମିକ୍ସ କରିକି ଗୋଟେ ଭଜାଟା କରିଦିଏ। ତ ଆଜି ମୁଁ ସେଇ ଭଜାଟା ବନାଉଛି। ଆଉ ଏଇଠି ଦେଖନ୍ତୁ, ସବୁ ପରିବା ପକାଇ ସାରିଲା ପରେ ମୁଁ କୋବିଟାକୁ ପକାଉଛି, କାରଣ କୋବିରେ ବହୁତ ସାରା ପୋକ ବାହାରୁଛନ୍ତି ଆଉ ସେଇଟା ବି ଜଲ୍ଦି ସିଝିଯାଏ। ତ ସେଥିପାଇଁ କୋବିଟାକୁ ପକାଉଛି ପଛରେ। ଆଉ କୋବିଟାକୁ ଚେକ୍ କରିକି ମୁଁ ପକାଉଛି। ଆଉ 8-10 ଥର କୋବିକୁ ମୁଁ ଆଜି ଧୋଇଛି, ତାପରେ ତାକୁ ହଳଦୀ ପାଣିରେ ପକାଇଛି। ହଳଦୀ ପାଣିରେ ନ ପକାଇଲେ ସେଇଟା ପୋକଟା କହନ୍ତି ମରିବନି, ତ ସେଥିପାଇଁ। ଆଉ ପୋକ ବି ଯାହା ଥିବ ବାହାରି ଆସନ୍ତି ହଳଦୀ ପାଣିରେ ପକାଇଲେ। ତ ସେଥିପାଇଁ ମୁଁ ଆକୁ ଧୋଇ ସାରିଲା ପରେ ମୁଁ ଆକୁ ହଳଦୀ ପାଣିରେ ପକାଇକି ତାପରେ ପୁଣି ଥରେ ଚେକ୍ କରିକି ପକାଉଛି। ଆଉ ତାପରେ ସବୁ ସବା ପଛରେ ପିଆଜ ସଟା ଆଉ ପିଆଜକୁ ରଖିଛି, ପକାଇବି। ସେଦିନ ବି ମୁଁ ଆଉ ଥରେ ବି ଭଜା ଦେଖେଇଥିଲି, ତ ସେଥିରେ ବି ପିଆଜକୁ ପରେ ପକାଇଥିଲି। ଆଜି ବି ପିଆଜକୁ ପରେ ପକାଇବି। ତ ପିଆଜଟା ପରେ ପକାଇଲେ ବହୁତ ଭଲ ଲାଗେ ଟେଷ୍ଟ, ତା'ର ବାସ୍ନା, ଭଜାର ବାସ୍ନାଟା ଭଲ ଆସେ। ତ ସେଥିପାଇଁ ମୁଁ ପିଆଜଟା ପରେ ପକାଇବି। ଏବେ ମୋର ଭଜାଟା ହେଇସାରିଛି, ସବୁ ପରିବା ଭଲ ଭାବରେ ସିଝିଯାଇଛି। ଆଉ ଏଇଟା ଗରମ ଭାତ ସହିତ କିମ୍ବା ପଖାଳ ସହିତ ବହୁତ ଭଲ ଲାଗିବ। ଆଉ ଏଇଟା ମୋର କୋବି ଆଳୁ କଷାଟା କରୁଛି। ତ ମସଲାଟା କଷିଲା ପରେ କୋବି ଆଉ ଆଳୁକୁ ମୁଁ ପକାଇ ଦେଇଛି। ତ ତାକୁ ଭଲ ଭାବରେ କଷି ନେଉଛି। ଆଉ ଏଥିରେ ମୁଁ ପାଣି ଦେଇଦେବି, ଅଳ୍ପ ଅଳ୍ପ ଟିକେ ଜଳ ରଖିବି। ତ ଏବେ ମୋର ହେଇଯିବ ଏଇଟା କୋବି ତରକାରୀ। ଆଉ ଆଜି ମୁଁ ଆଉ କିଛି ରୋଷେଇ କରିନଥିଲି, କେବଳ ଆଉ ଟିକେ ଡାଲି କରିଥିଲି। ତ ଏଇଟା ମୋର ରୋଷେଇବାସ ଖତମ ହେଇଗଲା।
ସେଇଟା ହଉଛି ହବ।
ଆଉ ଏଠି ରୋଷେଇବାସ ସରିଲା ପରେ ମୋ ଝିଅକୁ ମୁଁ ଜଗିଥିଲି, ଆଉ ଇଏ ଗୋଟିଏ ତା'ର ନୂଆ ଭାଇଟିଏ। ତ ଦୁଇ ଜଣ ଯାକ ମିଶିକି ଏଇଠି ଖେଳୁଥିଲେ। ତ ଛୋଟ ପିଲା, ତାଙ୍କୁ ଜଗିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏଇଠି ତାଙ୍କୁ ଜଗିଛି, ସେ ଖେଳୁଛନ୍ତି। ଆଉ ଆମର ଏପଟେ ପିଲା ଚୋର କ'ଣ ବାହାରିଛନ୍ତି, ସେଥିପାଇଁ ଡରିକି ପିଲାଙ୍କୁ ଆଉ ମୁଁ ବାହାରକୁ ଛାଡ଼ୁନି। ଆଉ ଇଏ ବର୍ତ୍ତମାନ ଆସିକି ପହଞ୍ଚିଲେ, ଆମେ କେହି ବି ଖାଇନୁ। ତ ଆସିଲେ ଆମେ ଏବେ ଖାଇ ନେବୁ ଖରାବେଳର ଖାଦ୍ୟ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି 6ଟା। ତ ଖରାବେଳେ ଖାଇବା ପିଇବା ସରିଲା ପରେ ମୁଁ ଶୋଇପଡ଼ିଥିଲି, ଜାଣିଥିବେ ଆପଣମାନେ, ମୁଁ ଶୋଇପଡ଼େ। ତ ଏବେ ମୋ ଝିଅ ପାଇଁ ଏଇଟା ସେଉଟା କାଟିକି ଦେଉଥିଲି, ସେ ଖାଉନି ଜମାରୁ। ଆଜି ଖରାବେଳେ ସେ ଜମା ଖାଇଲାନି, କ'ଣ ହେଲା କେଜାଣି, ସେ ଖରାବେଳେ ଆଜି ଜମାରୁ ବି ଖାଇନି।
କଣ କହିଛି ଯେ କଣ ଏଇଠି ଖୋଲିଛି ଆଉ ଭାଉଜଙ୍କୁ କହିବୁ ନାଁରେ।
ଆଉ ଏବେ ମୁଁ ସନ୍ଧ୍ୟାବେଳେ ଅଣ୍ଡା ତରକାରୀ ଆମର ହେବ। ତ ମୋ ଝିଅକୁ ଯାଉଛି କ୍ଷୀର ପିଇବାକୁ ଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ଅଣ୍ଡା ତରକାରୀ ଆଉ ଭାତ ହେବ, ଅରୁଆ ଭାତ। ଆଜି ଦିନରେ ହେଇନଥିଲା, ଆଇଁଷ ହେଇନଥିଲା, ତ ସେଥିପାଇଁ ରାତିରେ ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇବାସ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ସନ୍ଧ୍ୟାବେଳେ ସମସ୍ତେ ମୁଢ଼ି ଚା ପିଇ ସାରିଲା ପରେ ମୁଁ ଏଇଟା ରାତି ପାଇଁ ରୋଷେଇଟା କରୁଛି। ତ ଆଜି ରାତିରେ ଅଣ୍ଡା ତରକାରୀ ହେବ, ତ ସେଥିପାଇଁ ଏଇଟା ମୁଁ ମସଲାଟା ସବୁ ଆଗ ରେଡ଼ି କରିକି ରଖିଦେଉଛି। ତ ମୁଁ ଏଇଟା ପିଆଜଟା କାଟି ଦେଉଛି। ତ ପିଆଜ କାଟିବା ପାଇଁ ଦେଖନ୍ତୁ, ମୁଁ ଆଗରେ ଗୋଟେ ପିଆଜଟେ ଏମିତି କାଟିକି ଫାଳ କରିକି ଲଗେଇ ଦେଇଛି। ଏମିତି ଯଦି ପିଆଜଟେ ଲଗେଇ ଦେଉଛନ୍ତି ତ ଆଖି ଜମାରୁ ବି ପଡ଼ିବନି। ଆଉ ଯଦି ବହୁତ ସାରା ପିଆଜ କାଟିବାର ଥାଏ ତ ମୁଁ ଏମିତି ଲଗେଇଦିଏ ଆଉ ଆଖି ଜମା ବି ପଡ଼େନି। ତ ଆପଣମାନେ ବି ଯଦି ପିଆଜ କାଟିଲା ବେଳେ ଆଖି ପଡ଼ୁଛି, ତାହେଲେ ଏମିତି ଲଗେଇ ଦିଅନ୍ତୁ, ଜମାରୁ ବି ଆଖି ପଡ଼ିବନି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ସବୁ ରେଡ଼ି କରିଦେଇଛି ଆଉ ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି। ଆଉ ଅଣ୍ଡାଟା ବି ମୋର ବଏଲ୍ ହେଇଗଲାଣି। ଆଗରୁ ସାନ ଚୁଲିଟା ଲଗେଇକି ରୁଟି ଏଇଠି ସେକୁଥିଲେ, ତ ସେଥିପାଇଁ ମୁଁ ଏଇଠି ଅଣ୍ଡାଟାକୁ ବଏଲ୍ କରିବା ପାଇଁ ବସେଇ ଦେଇକି ଯାଇଥିଲି। ତ ମୋର ଏଇଠି ଅଣ୍ଡାଟା ବଏଲ୍ ହେଇ ଆସିଲାଣି।
ହଉ, ଥାଅ, ମୁଁ ଆଉ ଟିକେ ଫୋନ୍ ଲଗେଇ।
ଆଉ ଏଇଠି ମୋ ଝିଅ ଅଣ୍ଡା ଟ୍ରେରେ ଆସିକି ଲାଗୁଛି। ତ ବାପା ଆଜି ଗୋଟେ ଅଣ୍ଡା ଟ୍ରେ, ବଡ଼ ଟ୍ରେଟେ ନେଇ ଆସିଥିଲେ। ତ ଇଏ ଆସିକି ସେଥିରେ ଲାଗୁଛି, କହୁଛି କ'ଣ ଅଛି ବୋଧେ, ଖୋଳ କି ଖେଳିବ ବୋଲି। ତ ଅଣ୍ଡା ବୋଧେ ତା ଭିତରେ ଦୁଇଟା ଖଣ୍ଡେ ଫଟେଇ ଦେଇଛି ଆଜି, କି ଆଗରୁ ଫାଟିଥିଲା ମୁଁ ଜାଣିପାରିଲିନି। ଏବେ ତ ଟେକିକି ପକେଇଥିଲା, ତ ଅଣ୍ଡା ଟ୍ରେଟାକୁ ଫଟେଇଥିଲା। ଆଉ ଜମାରୁ ବି କଥା ଶୁଣୁନି, ତ ଏଇଠି ଆସିକି ଲାଗୁଛି ଖାଲି ଏଥିରେ ସେଥିରେ। ତ ଆମେ ଯେତେ ପାଟି କଲୁ ଜମା ବି ଶୁଣିଲାନି।
ଗୋଟେ ପାଖ ହେଇଯାଇଛି, ଆଉ ଗୋଟେ ପାଖ ହେଇଗଲେ ମୋର ହେଇଯିବ ଅଣ୍ଡାଟା।
ଆମର ପିଆଜଟା ହେଇଗଲାଣି।
ଆମ କତିରେ।
ଜାଳ ନାହିଁ।
ଜାଳ ସବୁ ଠେଲା ଖଣ୍ଡେ ଆଣିଥିଲେ ହେଇଥାନ୍ତା। ଏ ସାଡ଼େ ପଇଛି ଅନ୍ଧାରେ କେମିତି ଜାଣିବି? ସେ ଆମ୍ବ ଡାଳ ଭାଙ୍ଗି।
ତେଲ ଦେଖିଲେ କମ୍ ହେଇଛି, ତେଲ ପୁରା କମ୍।
କେତେ ପକେଇବି?
ରାଗ ହବ।
ହଁ ବା, ଦି ଖୋଳ ପକେଇ ଦେଇଛି। ନାଇଁ, ଏତେ ରାଗ ହବ।
ଦି ଖୋଳ।
ରାଗ ହବ ବା, ଏ ରାଗ ପୁଣି ଛୁଙ୍କ ହଉଛି ନା ନାଇଁ?
ଆଉ ଏଇଟା ମୁଁ ମସଲା ସବୁ କଷି ସାରିଲା ପରେ ଅଣ୍ଡା ଦେଇଦେଇଛି ଆଉ ଆଳୁ ବି ଦେଇଦେଇଛି, ପାଣି ବି ଦେଇଦେଇଛି। ତ ସେଥିରେ ମୁଁ ଲୁଣଟା ପକାଇ ନଥିଲି, ଏବେ ଲୁଣଟା ବି ପକାଇ ଦେଉଛି ଦରକାର ଅନୁସାରେ। ତ ଏବେ ଅଳ୍ପ ସମୟ ଫୁଟିଲା ପରେ ମୋର ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଆଉ ଏଇଟା ମୋର ଆଜିର ଥିଲା ଅଣ୍ଡା ତରକାରୀ।
ମୁଁ ଆଡ଼େ ତିନିଟା ହେଇଛି।
ତିନିଟା ବଣ୍ଟି ଖାଉନାହିଁ କ'ଣ? ଆଉ ବର୍ତ୍ତମାନ ଟାଇମ୍ ହେଉଛି 10ଟା 53। ତ ମୋର କାମ ସବୁ ସରିଗଲା ଆଉ ବାସନ ଫାସନ ବି ଧୋଇ ଦେଇକି ମୁଁ ଆସିଲି। କାନ୍ଦେନି ମାମା। ଆଉ ଧୋଇ ଦେଇକି ଆସିଲି। ତ ଏବେ ମୁଁ ଏ ପଢ଼ୁଛନ୍ତି, ମୋ ଝିଅ ଏଠି ବସିଛି, ଶୋଇବ। ତ ଆଜିର ବ୍ଲଗ୍ସ ମୁଁ ଏତିକି ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।